କଣ୍ଟାପଡ଼ା ମସଲା ତେନ୍ତୁଳି ଗଛ ଥିଲା, ସେ ଅଧା ଉଣିଆ ବୋଲି ମୁଁ ଜାଣିନି। ବାଉଁଶ ବଣ ଦିନେ 2 ବର୍ଷ ଚଣ୍ଡି ଖାଇଯିବ।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏଇଟା ହେଲା ସୁକୁନ ପ୍ଲେସ୍। ଆଗଟା ଦେଖିପାରୁଥିବେ, ଆଉ ଦୁଇପଟେ ବିଲ ଭାଇ, ମଝିରେ ଗୋଟେ ରୋଡ଼ ପଡ଼ିଛି। ପୁରା ଫାଙ୍କା ରୋଡ଼, କେହି ନାହାନ୍ତି, ପୁରା ଅଲଗା। ଏବେ ଟାଇମ୍ ସାଙ୍ଗମାନେ 8:30 ହେଇଛି। କିଛି କରୁନାହାନ୍ତି ହେଲେ ଭଙ୍ଗା ମାଛ ଟିକେ, ବଡ଼ା ମାଛ।
ଟିକେ ବନ୍ଧ କରିବାକୁ ପଡ଼ିବ।
କୋଉଠି?
ସେଠି ଏମିତି ବନ୍ଧ ହବ, ସେ ସାଇଡ଼ିକି ଚାଲିବ, ସେ ପାଣି ଯିବ। ଏପଟେ ଗୋଟେ ବନ୍ଧ ହବ, ଏ ପାଣିଟା ଯିବ ସେପଟକୁ। ଏ ତ ଖାଲି ତ ଧରିଗଲା ପରେ ସେ ପାଣିଟା ଛାଡ଼ିଦେବ ଅଧିକ, ଆଉ ସେପଟେ ପାଣି କମିଯିବ।
ଇଏ ଶୁଖା ହବ କେବେ?
ଇଏ ଶୁଖେଇବ ନେଲ ନା, ଇଏ ଶୁଖିବା ଧାନରୁ ପାଣି ମରିଲେ ଶୁଖିବ, ଆଉ ପାଣି ଝରିବ।
ଆରଥର କେଜି ମାଛ ବାହାରିଥିଲେ, ମାଛ ବାହାରିଛି ବୋଧେ।
ଧାନ ଟୋଟାଲି କଟା ହେଇନି କହିଲେ।
ପୁରା କାହାର ବି ଗୋଟାଏ ଧାନ। ଏପଟେ କ'ଣ ଭାଇ, ଏପଟେ କ'ଣ?
ଏପଟେ ତ ମୂଳରୁ କଟା।
ଏପଟେ ଅଳ୍ପ ଜଷ୍ଟ ଟିକେ ଅଛି, ସେପଟେ ଜମା ଗୋଟାଏ ଏ ଶଳା କିଣା ହେଇଯିବ ସବୁ।
ଆଉ ସବୁ କିଣା, ଏଇଟା ତ କିଣା ହେଇଛି, ସେଇଟା ତ କିଣି ଦେଇଛି, କଟିଂ ବାଲା କିଣି ଦେଇଛି।
ସେପଟଟା?
ହଁ, ସେପଟଟା ବି କିଣି ଦେଇଛି ସନ୍ତା ହେଇନା ଜଣେ କିଏ।
କିଣି ଦେଇନି, ଧାନ କେମିତି କରୁଛନ୍ତି?
ଧାନ କରୁଛନ୍ତି ଏମିତି, ସେ ତ କିଛି କରିବାର ନାହିଁ ନା କରୁଛନ୍ତି। ଏଇଟା ତ ବିକ୍ରି ହେଇଛି, ପୁଣି କରିଛି କହୁଥିଲି।
ଆରେ ହଁ ରେ, ଏପଟେ ପୁଣି ପଡ଼ିଛି। ଆଉ ଘର କରି ଯଦି ସେ ଲୋକ ନ ରହିବେ, ସେଥିରେ ଭୂତ ବଙ୍ଗଳା ହେଇଯିବନି? ଆଉ ତା ଭିତରେ ଭୟଙ୍କର ସାଉଣ୍ଡ ହୁଏ। ତାରି ଭିତରୁ ସାଉଣ୍ଡ ମାନେ ମୁଣ୍ଡ ଖରାପ ସାଉଣ୍ଡ। କୋଉଟା?
ପାଚେରୀ ସେ ସିଧାଟା।
ହଁ ବା।
ଖାଇଛି ପାଚେରୀ କରିବା କଥା, କାନ୍ଥରେ ମାଡ଼ ହେଇକା।
ହେଇଗଲା ରେ।
ପାଣି ଖାଲିଟା।
ଖାଲି ରହିଗଲା ଘରଟା। ତ ଆଗକୁ ଗୋଟେ ଟିକେ କରିଥାନ୍ତା ଘର, ଶାଢ଼ୀ ଟିକେ କରିଥାନ୍ତା।
ଝରକା ତଳ ଯୋଉ ଲେବୁଲ ହେଇଛି, ସେଇ ଲେବୁଲ ପୋତା ହେଇଥାନ୍ତା ପ୍ଲିନ୍ଥ।
ହଁ।
ହେଇଥିଲେ ହେଇଥାନ୍ତା, ଆଉ 2 ଫୁଟ 2.5 ଫୁଟ ଉଞ୍ଚା ହେଇଥାନ୍ତା।
ତଥାପି ଘର ଉପରେ ପ୍ରେସର ରହିବନି?
ଆଉ ନିଲେ ତଳେ ଆଉ କୌଣସି ତଳେ।
ଗୋଟେ ଘର ଯଦି ପାଣିରେ ରହି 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 ରହିବ, ସେ ଘର କ'ଣ କହିଲୁ, ମାନେ ଡାଉନ୍ ହେଇଯିବ। ସେ ଜାଣିପାରିବନି ନା, ଦବିବ। ଯେତେ ଯାହା କର, ସିମେଣ୍ଟ କର, ଯାହା କରୁଛ କର, ସେ ଦବିଯିବ। ଇଏ ସିନା ପାଣି ଏତିକି ବୋଲିକା, ଯେତେବେଳେ ପାଣି ବଢ଼ିବ, ତା କାନ୍ଥରେ ଲାଗିଯିବ, ସେ ପାଇପ୍ ଯୋଉ ଅଛି ତା ଉପରେ ଲାଗିଯିବ। ଏଇଟା କୋଉ ଯାଏଁ ଲମ୍ବିଛି କିରେ? ଏଇଟା କୋଉ ଯାଏଁ ଲମ୍ବିଛି? ଲୋହପୁରଟା ଏଇଟା? ଏ ଲୋହପୁର ସାଇଡ୍।
ହରିପୁର ନଈକି।
କ'ଣ ବେ, ଲୋହପୁର ସାଇଡ୍ରେ ଯୋଉ ଲାଗିଯିବ ଏଇଟା ନା?
ଲାଗିଛି ଟୋଟାଲ ଡିଟୋ। ନଈରେ ଯାଇ ଖାଲି ହେଉଛି।
ସେପଟେ କୋଉ ଏରିଆ କିରେ ସେପଟା? ନା, ଏଇପଟେ, ଏଇ ଯୋଉ ଚାକୁଣ୍ଡା କଣ?
ଚାକୁଣ୍ଡା ଅଣ୍ଡା ହେଇଯିବ, ଏଇ ଆପାର୍ଟମେଣ୍ଟ।
ଆପାର୍ଟମେଣ୍ଟ।
ଏଇ ଚାକୁଣ୍ଡା ସଫା ହଉଛି।
ହଁ, ଆପାର୍ଟମେଣ୍ଟ।
ସେଠେଇ ସେ ଯାଇକି ଏଇ ଗଛ, ଏ ଗଛ, ଏ ଗଛ, ସେଟା ସବୁ ଯାକ ଆପାର୍ଟମେଣ୍ଟ। ଛୁଆଟା ଲାଗିଛି ଘର। ତା ଭିତରେ ଗାଡ଼ିଆ ଅଛି, ଦେଖିଛୁ ତ, ବଡ଼ ବଡ଼ ଗାଡ଼ିଆ ଯୋଉଠି ଅଛି।
ସେଇଟା ହଣ୍ଟେଡ୍ ପ୍ଲେସ୍। ସେଇଟା ହଣ୍ଟେଡ୍ ପ୍ଲେସ୍ ନା? ସେଇଠି ଗୋଟେ ଦିନ ଯିବା ଆଉ। ଭିତରୁ ଛାଡ଼ିବେନି ସେପଟୁ?
ଛାଡ଼ିବେନି।
ଭଲ ହବ କୋଉଦିନ ଗୋଟେ। ଆଉ ତ ପ୍ରିୟ ମାନେ।
ସିଧା ମୋଟା ହେଇଛି।
ଓହୋ, କୋଉଠି କହିଲୁ? ପଣସୁଆ ସେପଟେ କିରେ?
ହଁ।
ଭୟଙ୍କର ନା?
5-7 ଜଣ ଯିବ, ତଥାପି ତମେ ଡରିଲା ଭଳିଆ ହବ।
ସତ ନା କଣ? ଆରେ ଭାଇ!
ତା ଭିତରେ ଅଛି।
ମାନେ କଣ ଆଗେ ଆଗକୁ ବାହାରିକି ବସି ପଡ଼ିବ?
ସେ ବାହାରିବ ତ, ସେମିତି ହେଲେ ଦୌଡ଼ କରିବ।
ତାହେଲେ ଗଲେ ହବ କୋଉଦିନ। ଜିନିଷ ନେଇକି ଯିବାକୁ ପଡ଼ିବ। ସବୁ ଅସ୍ତ୍ର ନେଇକି ଯିବାକୁ ପଡ଼ିବ ଆଉ। ନହେଲେ ଭାଇ, କିଏ ଭଲ ଥବ, ଖତରନାକ ଥବ, କିଏ ଜାଣିବ ଭାଇ, ମାଡ଼ି ବସିବ ଯଦି ଗଲା ତ କଣ କଣ ହିଁ ଭଲ। କାଇଁ ଭାଇ ଏତେ ରିସ୍କ ନେଇଯିବ? ବୁଢ଼ା କୁଆଡ଼େ ଆଡ଼େ ଆଉଛି।
ଭାଇ, ଆଗରେ ଅଛି ଡନ୍, ପଛରେ ଅଛି ସୁପର ଡନ୍।
ପଛଆଡ଼େ କିଏ ଗୋଟେ ବଇଛି ଏବେ ନା ଲୋକ କିଏ କହିବେ?
ପୁରୁଣା ଜମାନା ଲୋକ।
ଆମର ତ କୋଉଠି ଦେଖିଛୁ ଆମ ଏପଟ ଏରିଆରେ ବାହାରନ୍ତି ବେଶୀ। ତମ ସେତେବେଳେ
ଏପଟ ଏରିଆ।
ଏପଟ ରାତି ବାହାଘର ସେଠୁ ବାହାରି ସିଏ ଆଉ ବାହାରୁନି, ଗଛ ହଣା ହେଇଗଲା। ଗଲା ପଣସୁଆ ତୋଟା।
ପଣସ ଯୋଉ କହୁଥିଲା ପପୁ ଏଇନା, ତା ଭିତରେ ଅଛନ୍ତି।
ପଣସୁଆ ତୋଟା, ଧୋବା ତୋଟା ଗଲା ଏଇ ଦିଟା ଦିଟା। ଗୋଟାଏ ଅଛି, ଆଉ ଗୋଟା କୋଉଠି ଗୋଟେ ଦେଖିଛୁ ଅବଳାନ୍ତିରେ ଯୋଉ ଜଠେଇ ଘର ତୋଳାନ୍ତି ସେ ଗେଞ୍ଜ ଭିତରେ, ସେ ଛୋଟିଆ ବାସନରେ ସେଠି ଗୋଟା ବାହାରେ।
ହଁ।
ସେଇଠୁ ଆଉ ଗୋଟେ ବାହାରି ଗଛ ହଣା ହେଇ ପଦା ହେଇଯାଇଛି, ଖରାବେଳେ ହେଇଯାଇଛି। ବହୁତ ଜାଗାରେ।
ଆଗରୁ କୋଉଠି ବାହାରୁଥିଲା ଏଇଠି?
ଆଗରୁ ଦାସ ଗୋଟେ ବାହାରିଥିଲା ସ୍କୁଲ ଆଗ ଜଣେ, ସେ ବାଉଁଶ ସବୁ ଯାଉଥିଲା, ସେଇଠି ବାହାରିଥିଲା। ସଫା ହିଁ ଖରା ହେଇଗଲା, ଗଛ ହେଇଗଲା ପୁରା, ସେଇଠି ବାହାରିଥିଲା। ଗୋଟେ ଆମ ଆଗ ଜଣେ ବାହାରିଥିଲା ଯୋଉ ବାଉଁଶ ଯାଏ ସେ ବଡ଼ ଗଛକୁ, ବଡ଼ ଗଛକୁ ଯାଏ ସେଠିକି।
କୋଉ ପଟେ? ସେପଟ ତୋଟାରେ?
ଏଇ ତୋଟା, ଏଇ ତୋଟା, ଏଇ ତୋଟା, ଏଠି ଗୋଟେ।
ସେ ତମେ ଦେଖିଛ?
ହଁ, ସେ ତ ବାହାରିକି ଯିବା ଆସିବା କରେ, ଆମେ ଦେଖିଛୁ ବୟସ।
ତାର ସବୁ ଟାଇମିଂ ଅଛି ନା?
ଟାଇମ୍ ନାହିଁ, ପ୍ରେତ ମାନଙ୍କ ଟାଇମ୍ ନାହିଁ। ଲାଇଟ୍ ଆଇଲେ ଲୋକ ସଂଖ୍ୟା ଅଧିକା ହେଲେ ପ୍ରେତ ଦି ଜଣେ ସବୁ ଦବି ଦାବିକି ରହିଗଲେ। ଆଉ ସିଏ ତାଙ୍କ କାଇଦାରେ ପବନରେ ବି ସିଏ କେତେବେଳେ ବାହାରିକି ଯାଉନ୍ତି କି ତମେ ଦେଖିବ କି ତାଙ୍କୁ?
ସେ ଦେଖାଯିବନି ଯେ।
ଦେଖାଯିବନି। ଆଉ ଗୁଣିଆ ମାନଙ୍କ ହାତରେ ଯିବ, ସେ ସବୁ ଦେଖିବ।
ଗୁଣିଆ ମାନେ ସବୁ ଦେଖେଇଦେବେ।
ଗୁଣିଆ ମାନଙ୍କ ହାତରେ ସବୁ ଦେଖିବ। ନେଇକି ଯିବ, ଅଧା ଗୁଣିଆକୁ ନେଇକି ଯିବ, ସବୁ ଦେଖିବ। ସମ୍ଭାଳି ପାରିବନି ତେମେ, ତେମେ ବି ସମ୍ଭାଳି ପାରିବନି। ତେମେ କ'ଣ ଫଟୋ ଉଠେଇବ?
ସେ ଜିନିଷ ଦେଖିକି ପୁରା ଥରିବ।
ସେ ତମ ଯାନ ଉଠିଯିବ। ରାଜିଆ ଥବା ଅଧା ଗୁଣିଆ। ପୁରୀ ଟିପୁରୁ ଯାଇଥିଲୁ, ନାଦିଆ ବୁଢ଼ା ଝୁଅ ବାହା ହେଇଥିଲା, କୁଞ୍ଜନ ମେଣ ଜମିବ କାଲି, ଆଜି ଜନ୍ମ ପକ୍ଷ ରାତି ଆମେ ଯାଇଛୁ। ସେଠି ଦିନ ଘରେ ଥିଲା ରାଜା ଆମର ପହଞ୍ଚିଲୁ। ବଡ଼ ବଳଦ ତାର ଠିଆ ସିଏ ଥିଲେ, ମୁଁ ହାତ ପାଇବନି ତାଙ୍କ ପିଠି ଉପରକୁ ନେଇକି ପହଞ୍ଚିଲୁ। ଦିନ ଘରେ ଥିଲେ ପହଞ୍ଚିଲୁ। ବୁଢ଼ା ବାଳିଆ ମାଛ ଆଣିଥିଲା। କହିଲା, ଏ ଶଳା ରହ, ଅଜେଜ ଅଜା ହିସାବ ରହ, ବାଳିଆ ମାଛ ଦରକାର, ଖାଇକି ଯିବୁ। ରାଜିଆ ଗୁଣ୍ଟେ ଆଇଁଷଟା ହେଲା, ଖାଇକି ଯିବା। ସେ ଅଧା ଗୁଣିଆ ବୋଲି ମୁଁ ଜାଣିନି। ଶଗଡ଼ ଏଠି ଯିବ ଫୁଲପାଳଠୁ, ଫୁଲପାଳଠୁ ନଈ ଭିତରକୁ ଗଡ଼ିବ। ସେଇଠି ସଡ଼କ ତେରଛେଁ ଉଠିବ। କେଉଁଠି ନା ସଉଳକୁଣ୍ଡ ସଡ଼କ ଗୋଟା ଘଡ଼ ଥାଇ ଉଠିବ। ଏପଟ ମଶାଣି, ସେପଟ ମଶାଣି। ନଈ ବନ୍ଧରୁ ଶଗଡ଼ ଗଡ଼ିବ, ଜାଣିଥିବ, ଶଗଡ଼ ରୋକିପାରିବ ତମେ?
ଜମା।
ଶଗଡ଼ ଗଡ଼ିଲା। ଜନପକ ରାତି ଖାଇକି 8ଟା ସୁଦ୍ଧା ବାହାରି ପଡ଼ିଲୁ। ସେ ଶଗଡ଼ ଭିତରେ ବଇଛି, ମୁଁ ଆଗରେ ଯାଉଛି, ମୁଁ ବଳଦ ଆଉନ୍ତି, ମୋ ମୁଣ୍ଡ ଉପରେ ଯିଏ ଅଛି ଦିଅ ଅଧଟେ ଗଳିଛି, ଶଗଡ଼ ରହିଲା ସେଇଠି, ଆଉ ଗଳିଲାନି।
ଟାଣି ରଖିଦେଲା ବହୁତ।
କ'ଣ ଶଗଡ଼ ଗଡ଼ୁନି, କ'ଣ ଗଢ଼ଣିଟା ଗଡ଼ୁନି କ'ଣ? ଶଗଡ଼ ଛିଡ଼ା ହେଲା, ଶଗଡ଼ ସେମିତି ରହିଲା। ହୋ ହା ଧୋ ଧା କରି ଆସି ନଈ ବାଲିରେ ଗଡ଼େଇଲୁ। ନଈ ବାଡ଼ିରେ ସେମିତି ଶଗଡ଼ ଖାଲି ଇଆଡ଼େ ମାଡ଼ି ଯାଇ, ସାଡ଼େ ମାଡ଼ି ଯାଇ, ସାଡ଼େ ମାଡ଼ି ଯାଇ ହାଣି ପକାନ୍ତି। ରାଜା କ'ଣ କହୁଛି? ଏମିତି ଆଇଲୁ, ବହୁତ କଷ୍ଟରେ ଆଇଲୁ। ଆସି ଏପଟ ଫୁଲପାଳ ପୋଲାନ୍ତର ପୋଲାନ୍ତର ଗୋଟେ ଯାଉଛି, ଗୋଟେ ଧଳା ଲାଗୁଛି।
ଦେଖିଛୁ ପୁରା ସ୍ପଟ?
କିଏ ଏଇଟା?
ଇସ।
ରାଜା କିଏ ନା, ତୁ ବ, ତୁ ବ, ଶଗଡ଼ ଛାଡ଼ ନା। ସେ ଅଧା ଘଣ୍ଟା ମୁଁ ଜାଣିନି।
ହଁ।
ସାଡ଼ୁ ସେଠି ଗଲୁ, ଏଇ ବାହାଘର ଥିଲି ଆସି ହେଇଯିବ। ଆଉ ଶଗଡ଼ ହାଣିଦେଲା, ଗଡ଼ିଗଲା ନଈ ଦେଇକି। ଆଉ ବୋଲି ଓଲଟିଲା, ମରିଗଲେ, ମରିଗଲେ, ମରିଗଲେ। ସେ ରାଜି ଆମେ ବଡ଼ ପାଟି କରିକି ଓ ହା କରି ଆଇଲେ। ସଦେଇ ପାନ ଗହଳି ଯୋଉଠି ଗଙ୍ଗା କଳହଳ କରିଛି, ବାଉଁଶ ବଣ ଦିନ ଯିବ, ସେ ଚଣ୍ଡି ଖାଇଯିବ। ନାଦିଆ ବୁଢ଼ା ତା ମାଇକିନା ଲାଇଟ୍ ଲଟଣ ଧରି ଛିଡ଼ା ହେଇଛି, ଲାଇନ୍ ନଥାଏ। ଡାକ ପକେଇଲେ, ଯେତେବେଳେ ପାଟି ଶୁଭିଲା ଡାକ ପକେଇଲେ, ଶଗଡ଼ ଯାଇ ସେ କାଦୁଅରେ ପଡ଼ିଛି, ଉଠୁନି।
ଶୂନ୍ୟ ଦାବିଦେଲା ପୁରା। ଏତେ ପାୱାର ତାଙ୍କର।
ହଁ, ସେଠୁ ନାଦିଆ ବୁଢ଼ା ଡାକିଲୁ, ଶଗଡ଼ ଗଳି ପଡ଼ିଲା, ଉଠୁନି, ବଳଦ ଭିଡ଼ି ପାରୁନାହାନ୍ତି, ଆସ। ଆରେ ବଳଦ ଭିଡ଼ି ପାରୁନାହାନ୍ତି, ହାତୀ ଭଳିଆ ବଳଦ, ଏତେ ଶଗଡ଼ ଭିଡ଼ି ଯାଉଛି ଆଉ। ନାଦିଆ ବୁଢ଼ା ଲଟଣ ନେଇକି ଆଇଲା, ହଁ ଚାଲ ଚାଲ ଚାଲ। ଶଗଡ଼ ନେଇକି ଗଲୁ। ମୁଗ ଡାଲି ଭାତ ତରକାରୀ ହେଇଥିଲା। ମୁଁ କହିଲି ନାଇଁ, ମୁଁ ଖାଇବିନି। ରାଜା ମୁଁ ଖାଇବିନି।
ତ ରାଜିଆ ମୁଁ ରାଜିଆ ମୋତେ କହିଲା, ମୁଁ ଜେଜ ଏମିତି ଏମିତି ହେଲା। ନାଇଁ, ଏ ଶଳାଟା ପୁରା ଅଧା ଗୁଣିଆଟା। ମୁଁ ମାରିଦେଇଥାନ୍ତୁ।
ମାନେ ଅଧା ଗୁଣିଆକୁ ଦେଖାଯିବ ଭୂତ?
ଅଧା ଗୁଣିଆକୁ ଗୋଡ଼େଇ ଖାଇଯିବେ। ମାରିଦେବେ ଜଣେ।
ଏ ଶଳା। ଯାଇଛ ଅଧା ଗୁଣିଆ ହାତରେ ଆଉ।
ମୁଁ କ'ଣ ଜାଣିଛି? ମୁଁ ସେଇଦିନ ଜାଣିଲି। ଆଉ ସେଇଦିନ ବାଟ ଖୋଜିଲେ ବେଳେ ବୁଲେ ଘରୁ ବାହାରିଯିବ। ଜଣକୁ କାହାକୁ ନ ନେଲେ ନ ଯାଇ, ନହେଲେ ମରିବ ସେ। ଏକୁଟିଆ ଗଲେ ରାତିରେ କୁଆଡ଼େ ଯିବ? ଏକୁଟିଆ ମରିବ। ମୁର୍ଦ୍ଦା ବୁଢ଼ୀ ରାତିରେ ଯିବ କେବେ?
ନର୍ମାଲ ଲୋକକୁ ଦେଖାଯିବନି, କିନ୍ତୁ ତାଙ୍କୁ ଦେଖାଯିବ।
ତାଙ୍କ ଦେଖା ଅଧା ଗୁଣିଆ ତାଙ୍କ ଗାଣ୍ଡିରେ ଗୋଡ଼େଇବେ, ତାଙ୍କ ଗାଣ୍ଡିରେ ମାରିଦେବେ। ସେ ଅଧା ଗୁଣିଆ ଶୁଣିବ ମାନେ ମାରିଦେବେ ଗୋଡ଼େଇ ଖାଇ। ସେଇଦିନ ଜାଣିଲି। ଯୋଉ ସାତ ବାଙ୍କଡୁଆ ମଶାଣି, ଏ ଯୋଉ ଘର ହେଇଛି ମଶାଣି, ସେଠି ନାହିଁ କଳା ତୁଳସୀ ଥିଲା। ତା ଦେହରେ ଗୋଟା କାଣି ବୁଡ଼ି ଗୋଟେ ଭରା କରିଥିଲା, ମାଟି ଭରା। ସେ ମାଟିଟା ଦରକାର। ସେ ମାଟିଟା ବହୁତ ଉପକାର କରେ। ଥନହରା ଯାହାର କରିବ, ସାଇଟିକା ଯାହାର କରିବ, ଆଉ ଦିହ ମୁଣ୍ଡ ଯଦି ଆବୁ ହବ, କ'ଣ ଉଠିବ, ସେଟା ବହୁତ ଉପରେ କାମ ଦିଏ। ସେ ମାଟିଟାକୁ ଆଣିବା ଜଣେ ଗଲା, ଗୋଟେ କାଳିସି ଗଲା ପାଇଁ ତ ନଇଛି ଆଉ ଧରିଛି ତାକୁ, ପକେଇଲା ଗୋଟା ଜାବଡ଼ା ଯେ ବୁଲେ ହିଁ ଗଛ କାଟିଲା ପଇଲା। ଆଇଲା ଆଉ ଆଣିପାଇଲା। ଆଇଲା, କଳା ତୁଳସୀ ଥିଲା ସେଠି। ୟା ଭିତରେ କଳା ତୁଳସୀ କୋଉଠି ଥିଲା? ସେଇଠି ଥିଲା କଳା ତୁଳସୀ। ସେମିତି ତମେ ଯିବ ମୂର୍ଖାଣ୍ଡ ପଡ଼ି ଆଣିବ। ଗୁଣି ଟୁଣି ଠାକୁରାଣୀ ତମେ ଗଲେ ଆଣିପାରିବନି, ମାରିଦେବେ ତମକୁ ସେଇଠି।
ଖତରନାକ।
ଆମେ ଏ କଣ୍ଟାପଡ଼ା ମଶାଣି ଗୋଟେ ତେନ୍ତୁଳି ଗଛ ଥିଲା। ଗୋଟେ ଗୁଣି ଶୁଭୁଥିଲା ଏଥର।
ଏରେ ଭାଇ।
ଇଏ ହଉଛି କୋଳଥିଆ ଢଣ୍ଡ।
କୋଳଥିଆ ଦଣ୍ଡ।
ଆଇଡ଼ିଆ ପୁରା କରୁଛନ୍ତି ଆଗା ସବୁ ବସିକି।
ହେଲା, ସେ କିଛି ସମୟ ପରେ ବାହାରିବ।
ହଉ ଯିବା।
ଆରେ ହେ, ଅଧା ରହିଲା ବା।
କ'ଣ ଅଧା?
ଆମର କଣ୍ଟାପଡ଼ା ଆମ ଏରିଆଟା।
କଣ୍ଟାପଡ଼ା।
ଏ ଭାଇ ସେଠି।
ଗୋଟା ତେନ୍ତୁଳି ଗଛ ଗୋଟା ଥିଲା। ଗୋଟା ଗୁଣିଆ ଆଇଲା ନବ ବୋଲି ନେଇପାରିଲାନି। ଆଇଲା ଶଗଡ଼ ଗୀତିକି।
ଏଠି ବି ଗୁଣି ଆସନ୍ତି?
ନାଇଁ ସାର୍, ଗୋଟେ ବାର ଗୁଣିଆ ସାତ ଜଣ। ଶଗଡ଼ ଗୀତି ଗଲା, ଶଗଡ଼ ଦଣ୍ଡ ଦେହରେ ତୁଳସୀ ଗଛକୁ ବାନ୍ଧିଦେଲା ମୂଳରୁ ରସି ଦେହରେ ବସିଗଲା, ବଳଦଙ୍କୁ ବାଟେଇ ଦେଲା। ଗଲାବେଳକୁ ସେ ଶଗଡ଼ ଫରି ଭିଡ଼ି ହେଇକି ରହିଲା, ଶଗଡ଼ ଚାଲିଗଲା, ଫରି ରହିଗଲା, ଗଛ ରହିଗଲା, ଫରି ରହିଗଲା। ଗଛ ଦେହରେ ବନ୍ଧା ହେଇଛି ଯେମିତି ଦଉଡ଼ା, ଶଗଡ଼ ଫରି ଦେହରେ ବନ୍ଧା ହେଇଛି। ସେ ବଳଦ ଯେତେବେଳେ ଉଠି ବାଡ଼େଇଲା, ବଳଦ ଖେପା ମାରି ଚାଲିଗଲେ, ଫରି ଉପୁଡ଼ି ଚାଲିଗଲା, ରହିଲା ତୁଳସୀ ଗଛ, ଦଉଡ଼ା ରହିଲା।
ଆଉ ଏ ଲୋକଟା?
ଏ ପଳେଇଲା, ଆଉ କଣ ନେଇପାରିଲା? ତେଣୁ ତୁଳସୀ ଗଛ ଗୁଣିଆ ଆଣିବା ଭାରି କଷ୍ଟ। ଦିହ କିଳା ଜାଣିଥିବ ଯାଇ ଯିବ। ଦିହ ଯେପର୍ଯ୍ୟନ୍ତ ନ କିଳିଛ। ଗୋଟେ ଅନୁ ହେରିକୁ ଆଇଥିଲା, ଆମେ କହିଲେ ଆମେ ଦେଖିବୁ ନା, ଦେଖିବୁ ନା। ହଁ।
ଭୂତ।
ଆଉ ସେ ବାଉଁଶ ବଣ ଥାଇ ସନାହର ବାରିପଟେ ବାହାରେ, ଆଜି ପର୍ଯ୍ୟନ୍ତ ବାହାରୁଛି, ଅବିକା ବାହାରୁଛି। ସନାହର ବାରିପଟେ ୟାକରି ବାରିରେ ସବୁ। ତ ଆମେ ସେ ଆଇଲା, ମଣ୍ଡଳୀ କାଟିଦେଲା, ଆମେ ବସିଲୁ। ସେ ଚକୁଳି ପିଠା ଅଣ୍ଡା ନେଇକି ଗଲା, ସେଠି ବସିଲା। ସେଟା ଗୋଟେ 21ଟା ଅଣ୍ଡା ନେଇଥିଲା, ଏମିତି ଗୋଟେ ଗୋଟେ ଫୋପାଡ଼ି ଦେଇ ଆମେ ଦେଖୁଥାଉ ରେ, କିଛି ନାହିଁ, ଅଣ୍ଡା ତଳେ ପଡ଼ିବନି, ଖାପୁଣି ଧରି ପକାଇଥାନ୍ତି। ଆମେ ଦେଖୁଛୁ ଅଣ୍ଡା ତଳେ ପଡ଼ୁନି, କିନ୍ତୁ ଅଣ୍ଡା ଫୋଳା ହାତରେ ତାଙ୍କର, କିନ୍ତୁ ଆମେ ଦେଖିପାରିଲୁନି।
କେତେ ଜଣ ଆଇଥିଲେ ସେ ଭୂତ?
ମାନେ କେତେ ଜଣ ମାନେ ଖାଲି ବା ଖାଲି ଛାଇଆର ଆମେ ଦେଖିଲୁ, ଖାଲି ଭେଳା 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 ହଉଥାନ୍ତି।
ଆରେ ଶଳା।
ସେ ଚକୁଳି ପିଠାଟା ଏମିତି ଫୋପାଡ଼ି ଦେଉଥାଇ, କିନ୍ତୁ ଆମେ ଦେଖୁଛୁ ପିଠା ଗଲା ତଳେ ପଡ଼ିବ, ତଳେ ନ ପଡ଼ି ମାନେ କୁଆଡ଼େ ଧରି ପକେଇଥାନ୍ତି। ଆହୁରି ପାଖରେ ଆମେ ବା ଏଇଠି ବସିଛୁ, ସେଇଠି ଆମେ ସବୁ ଦେଖିକି କାପଡ଼ା ଆମେ ତ ମା ବିହରେ କ'ଣ କହିଲା, ପିଲା ଡରିବନି, ବସ ତମେ, କିଛି ତମର ଗୋଟେ ମଣ୍ଡଳ କାଟିଦେଲା, ତା ଭିତରେ ଆମେ ବସିଲୁ।
ତାହେଲେ ତମେ ଦେଖିଛ? ମଣ୍ଡଳ କାଟିଦେଲା ମାନେ ତମ ପାଖକୁ ଆସିପାରିବନି ସେ।
ଆଉ ଆସିପାରିବେନି, ପଶିପାରିବେନି। ଆଉ ତା ଭିତରୁ ସେତିକିବେଳେ ଯିଏ ବାହାରିବ ସେ ମଲା ସେଇଠି ଆଉ ଚାଟି ଦେବେ ସେଇଠି।
ତାକୁ ଦିନ
ସଭା ଲାଷ୍ଟ ଆସିବ ଗୋସାଣୀ।
ଗୋସାଣୀ ମାନେ ପୁରା ହେଡ୍?
ସେ ହେଡ ତା
ନା ନା, ପ୍ରେସିଡେଣ୍ଟ, ଭୂତ ପ୍ରେସିଡେଣ୍ଟ।
ତ ମତେ ବାତାଳ 3 ବର୍ଷ ଲାଗିକି ଆସିବ। ଯାହା ଦବ, ଯାହା ଦବ ସେ ଟୋକେଇ ଦବ, ସେ ସବୁ ଗିଳି ଦବ, କିଛି ରଖିବନି।
ଓହୋ, ଯାହା ଦବ।
ଶେଷକୁ ଏ କାଣି ଆଙ୍ଗୁଠି କାଟିବ, ଏଇଟାକୁ ଟିକେ ବନ୍ଦିବ। ଏ କାଣି ଆଙ୍ଗୁଠି ନହେଲେ ବେଶୀ ଆଙ୍ଗୁଠି କାଟିବ, ଏଇଟାକୁ ବନ୍ଦିବ। ଏଇତକ ଯାହା ରକ୍ତ ଅଛି ପତଳିରେ କାଟିକି ଦବ, ନହେଲେ ଯଦି ଏଇଟା ନ ବନ୍ଦିଲା ସବୁ ଶେଷି ଦବ। ଗୁଣିଆ ଫୁଣିଆ ସବୁ ଭିଡ଼ି ଦବ।
ଆରେ ଶୁଣ, ଏତେ କଥା ତାହେଲେ। ଏ ଭୂତ ପ୍ରେସିଡେଣ୍ଟ ସେ।
ହୁଁ, ଗୋସାଣୀ ତାଙ୍କୁ କହନ୍ତି।
ଗୋସାଣୀ, ଗୋସାଣୀ।
ପୋଡ଼ା ହେଲା ବେଳେ କ'ଣ ସବୁ ପଡ଼ିଯାଏ? ଏଇ ଟିକେ ରହିବ। ସେ ରାତି ନିଶା ରାତିରେ ସିଏ ଆସିବ, ଆସିବ, ଖେଳା ଖେଳି କରିବ, ସିଏ ଟିକେ ଖାଇଦେବ, ଆଉ ତାକୁ ଟିକେ ଟିକେ ସ୍ୱାମୀ ଦେଇଦେବ, ସେ ଖାଇକି ଯିବ।
ସବୁଠି?
ସବୁଠି ସେ।
ଶୁଣ, ଏଇଟା ସିକ୍ରେଟ କଥାରେ।
ଗୋଟେ ସିସି କ୍ୟାମେରା ଏଠି ବାହାରେ ମାରିକି ଦେଖୁନୁ, ଦେଖାଯିବ ତତେ।
ଆଉ ସିଏ ଦେଖାଯିବନି?
କଣ ଦେଖାଯିବନି?
ପୋଡ଼ା ହେଇକି ଯୋଉ ବେଳେ ବେଳେ ଯିଏ ପୋଡ଼ା ହେଇକି ଯାଇଥିବ ଭାରି, ଗୋଟା ରାତିରେ ଧୋବା କୁରାଢ଼ି ଘିତି ଆସିବୁ, ବେଣ୍ଡୁଟା ହୋଗାଳି ଦେବୁ, ସେ କୁଢ଼ାରେ ସନ୍ଧ୍ୟାରେ ଚାହିଁବ, ଛାତି ଦମ୍ଭ କରି ଚାହିଁବ।
ସେ ଯୋଉ ଲୁହା କଣା ଭିତରେ?
ହଁ, କୁରାଢ଼ି କଣା ଭିତରେ ଚାହିଁବ, ବେଣ୍ଟ ହୋଗାଳି ଦେବୁ, କୁରାଢ଼ି କଣା ଭିତରେ ଚାହିଁବ, ଦେଖିବୁ କେମିତି ଦେଖୁଛି।
ଏରେ ଶଳା।
ସେଇଥିରେ ଫଟୋ ଉଠେଇକି ନେଇକି ଯିବୁ।
ଖତରନାକ ପୁରା।
ସେଇଥିରେ ଫଟୋ ଉଠେଇ ନେଇକି ଯିବୁ, ସମାଣି ଛିଡ଼ା ହବୁ, ଫଟୋ ଉଠେଇକି ନେଇକି ଯିବୁ।
ତ ସାଙ୍ଗମାନେ, ଭିଡ଼ିଓଟି ଆଜିର କେମିତି ଲାଗିଲା? ଆଉ ଯେଉଁ ଯେଉଁ ଲୋକେସନ୍ ସେ ଜେଜେ କହିଲେ, ସେ ଲୋକେସନ୍କୁ ଆମେ ଏକ୍ସପ୍ଲୋର କରିବୁ, ଯିବୁ, ଏକ୍ସପ୍ଲୋର କରୁ ସେ ଲୋକେସନ୍କୁ, ହେଲା କି? ଆଉ ଭିଡ଼ିଓଟା ଆଜିର କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଦେଖା ପଡ଼ିବ ଦମଦାର ବ୍ଲଗ୍ରେ। ଲଭ୍ you all, ଜୟ ଜଗନ୍ନାଥ।